ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମେ ଫାଇନାଲି ଘରୁ ବାହାରି ଗଲୁ ଏବେ। ଆଉ ରାସ୍ତାରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କ'ଣ କେମିତି ଆମେ ଯାଇକି ପହଞ୍ଚୁଛୁ। ଗାଇସ୍, ଏବେ PS ଯାଇଛନ୍ତି ବରା ଆଳୁଚପ ଆଣିବା ପାଇଁ। ଆମେ ଘରୁ ଆକ୍ଚୁଆଲି କିଛି ଖାଇକି ବାହାରି ନଥିଲୁ, ତ ଯାଇଛନ୍ତି ନେଇକି ଆସିବେ। ଏବେ ତ ପାର୍ସଲ ନେଇକି ଆସିବେ। ଆସିଲା ପରେ ଆମେମାନେ ଖାଇବୁ। ପଛରେ ଅମନ ବସିଛି, ହାଇ ହାଇ କରୁଛି। ରାସ୍ତା କି ଗହଳି ହେଇଛି ଦେଖନ୍ତୁ, ଲାଗୁଛି ଯେମିତି କିଛି ବି ଲକଡାଉନ ହେଇନି କି କିଛି ନାହିଁ। ଆମେ ଏବେ ଭୁବନେଶ୍ୱର କ୍ରସ୍ କରିକି ଆସି ସାରିଲୁଣୁ। ଆମର ବରା ଆସିଯାଇଛି। ଏଇଟା ଆମେ ରାସ୍ତାରେ ଖାଇବୁ, କୋଉଠି ଗୋଟେ ଭଲ ଜାଗା ଦେଖିକି ଠିଆ ହବ। ତ ଆମେ ଏବେ ଗାଡ଼ିଟା ରଖିଲୁ ଏଇଠି। ଏବେ ଆମର ଖିଆ ହବ ଆଳୁଚପ ବରା, ସେଇଥିପାଇଁ ଗାଡ଼ିଟା ରଖା ହେଲା। ଅମନ ପଛପଟେ ଖାଲି ଶୋଉଛି, ଖାଲି ଶୋଉଛି। ଆଳୁଚପ, ଏଠି ବରା।
ବଢିଆ ହେଇଛି ତ ବରାଟା।
ବଢିଆ ହେଇଛି।
ହୁଁ।
ବଢିଆ ଲାଗୁଛି ବରାଟା। ଫାଇନାଲି ଆମର ଖାଇବା ସରିଗଲା। ଆମେ ଏବେ ପୁଣି ଆଗକୁ ବଢିବୁ। ଆଜି ପାଗଟା ପୁରା ବଢିଆ ଅଛି, ଖାଲି ବୁଲା ପାଗ ହେଇଛି ଆଉ ପାଗଟା ପୁରା ମସ୍ତ ହେଇଛି ଆଜି। ଏବେ ରୋଡ କାମ ସବୁ ହେଇଯାଇଛି। ଆମେ ଲାଷ୍ଟ ଟାଇମ ଯୋଉ ଆସିଥିଲୁ, ରୋଡ କାମ ହେଇନଥିଲା। ପୁରା ରୋଡ ମାନେ ଏକଦମ ଖରାପ ଥିଲା, ଏତେ ବେକାର ଲାଗୁଥିଲା ଆଉ କୁହନ୍ତୁନି। ଏଇଥର କିନ୍ତୁ ପୁରା ରୋଡ କାମ ହେଇଯାଇଛି ଆଉ ବଢିଆ ଲାଗୁଛି ରାସ୍ତା ପୁରା। ଆଉ ତା ସାଙ୍ଗକୁ ଏଇ ପାଗ, ତାର ମଜା ଆଉ କୁହନ୍ତୁନି। ବୋଲଗଡ ବ୍ରିଜ ଟା ଦେଖନ୍ତୁ, କେତେ ବଢିଆ ହେଇଛି ବ୍ରିଜ ଟା। ଏବେ ତିଆରି ହେଇଛି ଏଇଟା। ବହୁତ ବଢିଆ ଲାଗୁଛି ଭ୍ୟୁଟା ପୁରା। କେତେ ବଢିଆ ଭ୍ୟୁ ସବୁ ଦେଖନ୍ତୁ, ବହୁତ ବଢିଆ, ପୁରା ନ୍ୟାଚୁରାଲ ଭ୍ୟୁ ସବୁ। ଆଗରେ କେତେ ଗହଳି ଅଛି ଦେଖନ୍ତୁ। ଲାଗୁନି ଲକଡାଉନ ଭଳିଆ, ପୁରା ଗହଳି ରାସ୍ତା, ପୁରା ଗହଳି। ଏଇଟା ନୟାଗଡ଼ର ଦକ୍ଷିଣ କାଳୀ ମନ୍ଦିର। ଏଇଟା ପୁରା ପ୍ରତ୍ୟକ୍ଷ ଦେବୀ ଏଠିକାର। ଏଇଟା ନୟାଗଡ଼ର ଜଗନ୍ନାଥ ମନ୍ଦିର। ଆଉ ଏଇଟା ବହୁତ ଫେମସ, ମାନେ ଓଡିଶାରେ ପୁରା ନୟାଗଡ଼ର ଜଗନ୍ନାଥ ମନ୍ଦିର ଫେମସ। ଅବଢା ମିଳେ ଏଠି। ଏଇଠି ଅବଢା ବି ମିଳେ କୁଆଡେ, ମୁଁ ତ ଜାଣିନି, କେବେ ଯାଇନି ଭିତରକୁ। ଏଇଠୁ ବୌଦ୍ଧ 126 କିଲୋମିଟର, ଫୁଲବାଣୀ 110 କିଲୋମିଟର। ଏବେ ପୁରା ଜଙ୍ଗଲ ବି ସବୁ ଆସିଗଲା। ଏଇଟା ଆମେ ଏବେ ଦଶପଲ୍ଲା ଜଙ୍ଗଲ କ୍ରସ୍ କରିବା। ଦେଖନ୍ତୁ କେତେ ସୁନ୍ଦର ଭିଉ, ପୁରା ଦି ପଟେ ଗଛ, କେତେ ସୁନ୍ଦର ଲାଗୁଛି ଆଉ କୁହନ୍ତୁନି। କେତେ ସୁନ୍ଦର ପୁରା ରାସ୍ତା ଆଉ କେତେ ସୁନ୍ଦର ଜଙ୍ଗଲ ହେଇଛି ପୁରା। ଆପଣମାନେ ତ ଦେଖିଲେ, ପୁରା ଖାଲି ଗଛରେ ପୁରା ଭର୍ତ୍ତି। ମାନେ ବହୁତ ସୁନ୍ଦର ଲାଗେ ଏଇ ଜାଗାରୁ କ୍ରସ୍ କଲା ବେଳକୁ, ଏତେ ବଢିଆ ଲାଗେ ଆଉ କୁହନ୍ତୁନି। ଆଉ ଏଇଠି ଆଗରେ ଆମେ ମଙ୍କି ଦେଖିବା। ମଙ୍କି ମାନେ ପୁରା ଏଇଠି ଆସିକି ରୋଡ ଉପରେ ଆସିକି ପୁରା ଖାଲି ବୁଲୁଥିବେ, ଏପଟ ସେପଟ ହଉଥିବେ ଆଉ ବହୁତ ବଢିଆ ଲାଗେ ସେମାନଙ୍କୁ ଦେଖିବାକୁ। ଆଗରେ ଆସିବେ ସେମାନେ। ସେମାନେ ଆସିଲା ପରେ ମୁଁ ତାଙ୍କର ଭିଡିଓ ବନେଇକି ଆପଣଙ୍କ ସାଙ୍ଗରେ ସେୟାର କରିବି। ଏଇଠି ଦେଖନ୍ତୁ, ମାଙ୍କଡ କଦଳୀ ଖାଉଛି।
ଓ, ପୁରା ସୁଇଟ୍ ହେଇଛି।
ଏଇଠି ଦେଖନ୍ତୁ, ଗୋଟେ ହନୁମାନଙ୍କର ମୂର୍ତ୍ତି ଅଛି ଆଉ ଏଇଠି ଗୋଟେ ହନୁମାନଙ୍କର ମନ୍ଦିର ତିଆରି ହବ।
ଏଇଠି ଦେଖନ୍ତୁ, ପୁରା ଷ୍ଟ୍ରିକ୍ଟଲି ମନା କରାହେଇଛି ଯେ ମାଙ୍କଡ଼ ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ ବୋଲି। ଏଇଠି ଦେଖନ୍ତୁ କେତେ ମାଙ୍କଡ଼ ଅଛନ୍ତି। ସେ ଦେଖନ୍ତୁ କେତେ କ୍ୟୁଟ୍, ପୁରା ତା ଛୁଆକୁ କେମିତି ଧରିଛି। ଦି ଜଣ ଯାକ ଧରିଛନ୍ତି, ଗୋଟେ ପେଟରେ ଆଉ ଗୋଟେ ସେ କାନ୍ଧରେ। ଏଠି ପୁରା ଏମିତି ରୋଡ ଉପରେ ଆସିକି ଏମିତି ମାଙ୍କଡ ବୁଲୁଥାନ୍ତି ସବୁ। ଏବେ ପୁରା ଜୋରରେ ବର୍ଷା ହଉଛି ଆଉ ପୁରା ବର୍ଷାର ଏନ୍ଜୟ କରୁଛୁ ଆମେମାନେ। ଏଇଟା ହେଲା କୁଆଁରିଆ। ଏଇଟା ହଉଛି କୁଆଁରିଆକୁ ଯୋଉ ମୃଗ ବିହାର, କୁଆଁରିଆର ମୃଗ ବିହାରକୁ ରାସ୍ତା। ସେ ଭିତରେ ଗୋଟେ ବଢିଆ ଡିଅର ପାର୍କ ଅଛି ଆଉ ବଢିଆ ପିକନିକ ସ୍ପଟ ଗୋଟେ ଅଛି ଆଉ ଡ୍ୟାମ୍ ଅଛି। ବହୁତ ବଢିଆ ପିକନିକ ସ୍ପଟଟା ସେଟା, ଡ୍ୟାମ୍ ଥାଇକିରି ବହୁତ ବଢିଆ ଜାଗାଟା। ଏବେ ପୁରା ବାହାରେ ବହୁତ ଜୋରରେ ବର୍ଷା ହଉଛି ଆଉ ଏଇଠି ଖାଇବାକୁ ଦଉଛନ୍ତି କି ନାଇଁ କିଛି ଜଣା ପଡିନି। PS ଯାଇଛନ୍ତି ବୁଝିବାକୁ। ଯଦି ଖାଇବାକୁ ଦଉଥିବେ ବି ଆମେ ଭାବୁଛୁ ଆମେ ଖାଇବୁନୁ, ଆମେ ପାର୍ସଲ ନେଇକି ପଳେଇବୁ, କାହିଁକି ନା ଏବେ 12 ଓ କ୍ଲକ୍ ହେଇଛି ଆଉ ଆମେ ଏବେ ମାନେ ଭୋକ ହେଇନି ଆମମାନଙ୍କୁ, ତ ସେଇଥିପାଇଁ ଆମେ ମାନେ ଭାବୁଛୁ ଏବେ ଖାଇବୁନୁ। ଆଗରେ ଗୋଟେ ନୂଆ ଗାଁରେ ଗୋଟେ ବଙ୍ଗଳା ଅଛି ଯୋଉଟା କି ଗଭର୍ଣ୍ଣମେଣ୍ଟର। ସେଇଠି ଆମେ ସବୁବେଳେ ମାନେ ଗଲା ଆସିଲା ବେଳକୁ ସେଇଠି ରହୁ, ଫ୍ରେଶ ହଉ। ତ ଭାବୁଛୁ ସେଇଠି ଯାଇକି ଖାଇବୁ ଆଉ ଦେଖିବା କ'ଣ ହଉଛି। ଯାହା ବି ହବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଗରେ ଦେଖନ୍ତୁ କେତେ ବଢିଆ ବାଦଲ ପୁରା ପାହାଡ ଉପରେ ପୁରା ଜଣା ପଡୁଛି। କି ସୁନ୍ଦର ଭ୍ୟୁ ହେଇଛି ପୁରା ଦେଖନ୍ତୁ। ବର୍ଷା ହେଇକି ମାନେ ଯୋଉ ପତ୍ର ଗୁଡାକ ପୁରା ଗ୍ରୀନିଶ ହେଇକି ଏତେ ବଢିଆ ଲାଗୁଛି ରାସ୍ତାଟା, ଆଉ ମାନେ କହି ହବନି ଏତେ ସୁନ୍ଦର ଲାଗୁଛି। ଏବେ ଆମେ ନୂଆଗାଁ ମଙ୍ଗଳାରେ ଆସିକି ପହଞ୍ଚି ଯାଇଛୁ ଆଉ ଏଇଟା ହଉଛି ନୂଆଗାଁ ମଙ୍ଗଳା। ଆଉ ଏଇଠି ଏମିତି ରୁମ୍ ଗୁଡାକ ଅଛି ଦେଖନ୍ତୁ। ଏଇଟା ହଉଛି ରୁମ୍ ଆଉ ଗୋଟେ ଏପଟ ସାଇଡରେ ଗୋଟେ ରୁମ୍ ଅଛି ଏପଟେ। ତ ଏ ରୁମ୍ ଗୁଡାକ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ, ସେମାନେ ଏଠି ବୁକିଂ କରିକି ଆସିକି ରହିପାରିବେ, ସେମାନଙ୍କ ପାଇଁ ଏଇଟା ସବୁ ସୁବିଧା ହେଇଛି। ଆଉ ମୁଁ ତାର ବାହାର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି। ଏହାର ପୁରା ବାହାର ଭ୍ୟୁଟା ପୁରା ଏମିତି ବଢିଆ ହେଇଛି। ପୁରା ଗାର୍ଡେନ, ବହୁତ ସୁନ୍ଦର ଗାର୍ଡେନ ଆଉ ବହୁତ ବଢିଆ, ପୁରା ଫୁଲରେ ଭରି ହେଇଛି, ପୁରା ଖାଲି ନ୍ୟାଚୁରାଲ ଭ୍ୟୁ। ଏଇଟା ଆକ୍ଚୁଆଲି ଗୋଟେ ଗାଁରେ ହେଇଛି, ବାଣୀଗୋଛା ଯୋଉ ସେ ଗାଁରେ ହେଇଛି। ଆଉ ଚାରିପଟେ ଜଙ୍ଗଲ, ମଝିରେ ପୁରା ଗାଁଟା ଆଉ ବହୁତ ବଢିଆ ଭ୍ୟୁ। ଏଇଟା ହଉଛି ବଙ୍ଗଳାଟା। କିନ୍ତୁ ଏଇ ଯୋଉ ରେଡ୍ କଲର ଗଛଟା କେତେ ବଢିଆ ଦେଖାଯାଉଛି। ଏଇଠି ପୁରା ଏଇଟା ଲେଖା ହେଇଛି। ଓହୋ, ମୁଁ ଏଇଟା ଜାଣିନଥିଲି। ଏଠି ଲେଖା ହେଇଛି ଦେଖନ୍ତୁ, NH 5, ଏଇଟା 7। ଏଇଟା ପୁରା ଲେଖା ହେଇଛି। ସେମାନେ ଏମିତି ଯୋଉ ଗଛରେ ଏଇଟାକୁ ଡେକୋରେସନ କରିଛନ୍ତି। ସେପଟେ ଅଛି N, ତାପରେ ହେଲା H, ତାପରେ ହେଲା ଏଇଟା ହେଲା 5, ଏଇଟା ହେଲା 7, ମାନେ NH 57। ଦେଖିଲେ, ଏଇଟା ମତେ ସବୁଥିରୁ ବଢିଆ ଲାଗିଲା ଆଜିର, ମାନେ ଯେତିକି ମୁଁ ଜିନିଷ ଦେଖିଲି ସବୁଥିରୁ ମତେ ଏଇଟା ବଢିଆ ଲାଗିଲା, ପୁରା ଖୁସି ଲାଗିଲା। ମୁଁ ଏଇଟା କେବେ ଦେଖିନଥିଲି, ଏତେ ଥର ଆସିଛି ଏଇଟାକୁ କେବେ ମାର୍କ କରିନଥିଲି।
ଆଜି ମାର୍କ କଲି, ତାଙ୍କୁ ପଚାରିଲା ବେଳକୁ ସେ ହଁ କଲେ। ଏବେ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ଆମେ ବୌଦ୍ଧରେ ଆସିକି ପହଞ୍ଚିଗଲୁ। ୟା ପରେ ଆମେ ଆମର ମାଉସୀ ଘରକୁ ଯିବୁ। ମାଉସୀ ଘରକୁ ଯାଇକି ସେଇଠି ମୁଁ କିଛି ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ହଉଛି ବୌଦ୍ଧର ଫରେଷ୍ଟ କଲୋନୀ। ଏଇଠି ମାଉସୀ ରହୁଛନ୍ତି, ତ ତାଙ୍କ ଘରକୁ ଯାଇକି ଆମେ ତାଙ୍କ ସାଙ୍ଗରେ ଦେଖା କରିବୁ। ତାପରେ ସେଇଠି ଅଧଘଣ୍ଟା ଘଣ୍ଟେ ରହିଲା ପରେ ତାପରେ ଆମେ ବିଏମପୁର ଯିବୁ। ଏବେ ଆସିଗଲା ତାଙ୍କ ଘର। ସେଇଟା ହଉଛି ତାଙ୍କ ଘର ସେଇଟା। ଏବେ ଆମେ ମାଉସୀ ଘରୁ ଆସିଲୁ ଆଉ ଆସିକି ଆମେ ଏବେ ବିଏମପୁର ଯାଉଛୁ। ତ ବିଏମପୁର ଗଲାବେଳେ ମୁଁ ଆପଣଙ୍କୁ ରାସ୍ତାରେ ଦେଖେଇବି ଆଉ କଣ କଣ ଆସୁଛି, ରାସ୍ତାରେ କଣ କଣ ସବୁ ଅଛି। ଓ ଏଇଠି ସେଇଟା ଯୋଉ ଦେଖାଯାଉଛି ବିଲ୍ଡିଂଟା, ସେଇଟା ହଉଛି ଆମର ମାନେ ଶ୍ୱଶୁରଙ୍କର ଘର। ତ ଏଇଠି ଆମର ଆକ୍ଚୁଆଲି ଘର ପୁରା ପ୍ରପର ବୌଦ୍ଧରେ। ଆଗକୁ ଯିବା, ଆମେ PS ର ସ୍କୁଲ ଦେଖିବା। ଏଇଟା ହଉଛି PS ର ସ୍କୁଲ, ତାଙ୍କର ଏଇଟା ଚାଇଲ୍ଡହୁଡ ଟାଇମ ର ସ୍କୁଲ ଏଇଟା। ଆଉ ଏଇଟା ହଉଛି ହାଇ ସ୍କୁଲ, ଏଇଠି ସେ ହାଇ ସ୍କୁଲ ପଢୁଥିଲେ। ଏପଟେ ଗଲେ ହଉଛି ସୋନପୁର ଆଉ ଏଇଟା ହଉଛି ରେଢାଖୋଲ। ତ ଏପଟେ ଆମେ ଯିବା।
ଏଟା ଯୋଉ ପାନ୍ଥିକା, ଯୋଉ ପଥପ୍ରାନ୍ତ କହୁନଥିଲି।
ହୁଁ ହୁଁ ହୁଁ। ଏଇଟା ହଉଛି ରେଢାଖୋଲ, ସମ୍ବଲପୁର, ଏପଟେ ସବୁ ରାସ୍ତା ଅଛି। ତ ଆମେ କଦଳୀଗଡ଼ ହେଇକି ବିଏମପୁର ଯିବୁ। ଏଇଟା ଦେଖନ୍ତୁ ମହାନଦୀ ବ୍ରିଜ, ଗୋଟେ ନଦୀଟା ଏଇଟା। ଏଇଟା ହଉଛି ଆମର ଯୋଉ ରେଢାଖୋଲକୁ ରାସ୍ତା ଆଉ ଏଇପଟେ ହେଲା ବିଏମପୁରକୁ ରାସ୍ତା। ତ ଆମେ ଏବେ ଏପଟେ ଯିବୁ ବିଏମପୁର। ଏଇଠୁ ଆମର ସୁବର୍ଣ୍ଣପୁର ଜିଲ୍ଲା ଷ୍ଟାର୍ଟ ହେଇଗଲା। ସୁବର୍ଣ୍ଣପୁର ମାନେ ସୋନପୁର ଡିଷ୍ଟ୍ରିକ୍ଟଟା ଏଇଟା ଷ୍ଟାର୍ଟ ହେଲା ଏବେ। ଏଇଟା ପୁରା ସିଧା ରାସ୍ତା ଅଛି ବିଏମପୁରକୁ। ତ ଫାଇନାଲି ଏବେ ଆମେ ଆସିକି ବିଏମପୁରରେ ପହଞ୍ଚିଗଲୁ। ଆଉ ମୁଁ ଏବେ ଦେଖେଇବି ଆପଣମାନଙ୍କୁ ବିଏମପୁର ମାର୍କେଟ କେମିତି ଆଉ ଆମ ଘର ବି ଦେଖେଇବି। ତ ଚାଲନ୍ତୁ ଯିବା ଆଗକୁ। ଏଇଟା ବିଏମପୁରର ଗୋଟେ ପାର୍କଟେ ତିଆରି ଚାଲିଛି। ଏଇଟା ୟାର କାମ ଏବେ ଚାଲିଛି, ପୁରା କମ୍ପ୍ଲିଟ ହେଇନି, ଆଉ କିଛି କିଛିଟା ଅଛି। ତଥାପି ପିଲା ଆସିକି ଖେଳୁଛନ୍ତି ଏଠି। ଏଇଟା ହେଲା ମୋର ଚାଇଲ୍ଡହୁଡ ଟାଇମର ସ୍କୁଲ। ଏୟାର ବି ମୁଁ ଦିନେ ଭିଡିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଏଇଟା ହଉଛି ବିଏମପୁର ବସଷ୍ଟାଣ୍ଡ ଆଉ ଏଇଟା ଏବେ ଷ୍ଟାର୍ଟ ହେଇଗଲା ବିଏମପୁର ମାର୍କେଟ। ଏଇଟା ପୁରା ବିଏମପୁରର ମେନ୍ ଛକଟା ପୁରା। ଆଉ ଏଇଠୁ ଆମେ ଲେଫ୍ଟ ସାଇଡ କୁ ଯିବା, ସିଧା ଗଲେ ସୋନପୁରକୁ ରାସ୍ତା। ଏଇଟା ସବୁ ପୁରା ମାର୍କେଟଟା। ଆଉ ଏବେ ଲକଡାଉନ ପାଇଁ ସବୁ ବନ୍ଦ ଅଛି, ନହେଲେ ସବୁ ପୁରା ଗହଳି ଥାଏ, ବହୁତ ଗହଳି ଏ ଜାଗାଟା। ଆଉ ଏଇ ମାର୍କେଟ ଉପରେ ହିଁ ଆମ ଘର। ଫାଇନାଲି ଏବେ ଘର ଆସିଗଲା। ଏଇଟା ହଉଛି ଆମ ଘର। ଆମେ ଯିବା ଏବେ ଘର ଭିତରକୁ। ଆଗରେ ବି ବହୁତ ସାରା ଦୋକାନ ଅଛି, ଦେଖନ୍ତୁ ଆଗରେ ପୁରା ମାର୍କେଟଟା। ଏଇଟା ପୁରା ମାର୍କେଟ ଉପରେ ହିଁ ଆମର ଘର ଅଛି। ଆଉ ଏଇଟା ହଉଛି ଆମ ଦୋକାନ, ତପସ୍ୱିନୀ ଜୁଏଲାରୀ। ତ ଏବେ ମୁଁ ଫାଇନାଲି ବିଏମପୁର ଆସିକି ପହଞ୍ଚି ଯାଇଛି। ଆଉ ଏଇଠି ମୁଁ ଆପଣମାନଙ୍କୁ ଆଉ କିଛି କିଛି ଭିଡ଼ିଓ ବନେଇକି ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ପୁରା ଆମେ ଭୁବନେଶ୍ୱରରୁ ଆସିକି ବିଏମପୁରରେ ପହଞ୍ଚିଗଲୁ।
ଆଉ ମୁଁ ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିନେବେ ଆଉ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆଗକୁ ମୋର ଯାହା ବି ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ହଉ।